ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ମୁଁ ବାହାରିଛି ଗୋଟେ ଜାଗାକୁ। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣଙ୍କୁ ଦେଖେଇବି। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଇସ୍କନ ମନ୍ଦିରରେ ପହଞ୍ଚିଗଲୁଣି। ଆଜି ହେଉଛି ଜନ୍ମାଷ୍ଟମୀ। ଭିଡ଼ିଓ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ ସାଙ୍ଗମାନେ। ଚାଲନ୍ତୁ ଯିବା, ମନ୍ଦିର ଦେଖେଇବି। ଆଉ ଆଜି କିଛି ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେଇଟା ବି ଦେଖିବା। ଚାଲନ୍ତୁ ଦେଖିବେ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଚାରିପଟ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ ବି କରିବା। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। କେତେ ଲୋକ ବି ବହୁତ ଗହଳି ବି ହେଇଛି। ବହୁତ ଶାନ୍ତି ବି ଲାଗିଲା ମନ୍ଦିରକୁ ଆସିକି। ଦେଖନ୍ତୁ ସାଙ୍ଗମାନେ, ଏଇଟା ରାଧାକୃଷ୍ଣଙ୍କୁ ଦୋଳିରେ ବସେଇକି ଝୁଲଉଛନ୍ତି। ମୋ ଭଉଣୀ ବି ଯାଇଛି ଝୁଲେଇବା ପାଇଁ। ସେ ଆଜି ଡ୍ୟାନ୍ସ ପରଫର୍ମାନ୍ସରେ ପାର୍ଟିସିପେଟ୍ କରିଛି, ସେଥିପାଇଁ ଡ୍ୟାନ୍ସ କର। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ପୁରା ସଙ୍ଗ ତ ମୁଁ ଦେଇପାରିବିନି, କପିରାଇଟ୍ କାହିଁକିନା ପଡ଼ିଯିବ। ଦେଖନ୍ତୁ, ମୋ ଭଉଣୀ କେତେ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ କରୁଛି। ଚାଲନ୍ତୁ ଦେଖନ୍ତୁ, ଆଉ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ।
ଝିଅ ହୁଅନ୍ତି ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ଷାଠିଏ ପଟି ଭୋଗ ବେଦୀ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ସାଙ୍ଗମାନେ, ଡ୍ୟାନ୍ସ ସରିଲା, ଏବେ ଚାଲନ୍ତୁ ଆମେ ଯିବା। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ବାଏ।